ଅପରାଜିତା ଜଣେ ଗୁଡ୍ ଲେଡି, ଭଲ ଆଡମିନିଷ୍ଟ୍ରେଟର। କଲେକ୍ଟର ଥିଲାବେଳେ ଆମେ କାମ କରୁଥିଲୁ। ମହାବାତ୍ୟା 99 ମସିହାରେ ସେ ମୋ ସହିତ ବହୁତ କାମ କରୁଛନ୍ତି। କାହିଁକି ତାଙ୍କ ଭିତରେ ଅଣଦେଖା ହେଉଛି ମୁଁ ଜାଣିପାରୁନି। ବୋଧେ ଏ ଅପାର ସରକାର ଏଠି ଚାଲି 4 ମାସ ହେଇଗଲା ମୋହନ ସରକାର, ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତି ଓଡ଼ିଶା ଯାକ। ଯାହା ଭୁବନେଶ୍ୱରରେ ଆମେ ଗୋଟେ ଭଲ ଡିସିପି କମିଶନ ପାଇଛୁ, ସେ ଆସିବା ଦ୍ୱାରା ଭୁବନେଶ୍ୱର ଟିକେ କ୍ରିମିନାଲିଜିମ୍ କମିଛି। ଚୋରି ଡକାୟତି ଯେଉଁଗୁଡ଼ା ସିନ୍ଧି ଚୋର ଧରା ହେଇଗଲେଣି, ମୋଟରସାଇକେଲ ଚୋର ଏସବୁ ଧରା ହେଇଗଲେଣି। କିନ୍ତୁ development zero. Block office function କରୁନି, ତହସିଲ ଅଫିସ ଫଙ୍କସନ୍ କରୁନି, ଜିଲ୍ଲାପାଳ ଅଫିସ ଫଙ୍କସନ୍ କରୁନି, ଡିରେକ୍ଟରେଟ୍ ଫଙ୍କସନ୍ କରୁନି, ସେକ୍ରେଟେରିଏଟ୍ ଫଙ୍କସନ୍ କରୁନି। ନା, ମୁଁ ସେ କଥା କହିପାରିବିନି ତାଙ୍କ ଦଳ ଭିତର କଥା କ'ଣ, କିନ୍ତୁ ସରକାରଟା ଫଙ୍କସନ୍ କରୁନି। ସେ ଜଣେ talent lady, good administrator, develop ମାଇଣ୍ଡର ଲୋକ। ସେ ଏଇଆକୁ ଦେଖି ବୋଧେ ପସନ୍ଦ କରୁନାହାନ୍ତି। ଏ ଯେଉଁ ଶାସନ ଚାଲିଛି ମୋହନ ସରକାର ଠିକ୍ କାମ କରୁନି ହେଇଥବ। ଦୁନିଆ ଗୁଜବ ଉଠୁଛି। ସେ ମୁଁ ଶୁଣିବାକୁ ପାଉଛି କ'ଣ 21 ଜଣ ଏମଏଲଏ ଧରି ସେ ବିଜେଡିରେ ମିଶିବେ, ନବୀନ ପଟ୍ଟନାୟକ ହେବ ଚିଫ୍ ମିନିଷ୍ଟର, ସେ ହେବେ ଡେପୁଟି ଚିଫ୍ ମିନିଷ୍ଟର। ମୁଁ କହିପାରିବିନି ହଲ୍ଲା, ମୁଁ ତାଙ୍କ ଭିତର କଥା କ'ଣ କହିପାରିବିନି। ସତରେ ଯିବେ କି ନାହିଁ, ସତରେ ଏମଏଲଏ ତାଙ୍କ ସାଥିରେ ଅଛନ୍ତି କି ନାହିଁ। ତମର ମିଡ଼ିଆ ଭାଇ, ଏ ଗାଁ ଗହଳି ଲୋକ, ବହୁତ ଲୋକ ଗପୁଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ 21 ଜଣ ଏମପି ଧରି ନବୀନ ପଟ୍ଟନାୟକ ସହିତ ମିଶିବେ। ମୁଁ ସତ୍ୟତା ଜାଣିନି।